ବାଚସ୍ପତି ପ୍ରମିଳା ମଲ୍ଲିକଙ୍କ ପୋଡ଼ିୟମକୁ ଡାଲି ଫିଙ୍ଗି ଦୁଇ ଜଣ ବିଧାୟକ ନିଲମ୍ବିତ ହୋଇଛନ୍ତି। ଦୁଇ ନିଲମ୍ବିତ ବିଧାୟକ ହେଉଛନ୍ତି ବିଜେପିର ମୋହନ ମାଝୀ ଏବଂ ମୁକେଶ ମହାଲିଙ୍ଗ। ଗୃହରେ ନିଲମ୍ବିତ କରିଛନ୍ତି ଆଜି ବାଚସ୍ପତି। ବିରୋଧୀ ଦଳ ମୁଖ୍ୟ ସଚେତକ ହେଉଛନ୍ତି ମୋହନ ମାଝୀ, ତାଙ୍କୁ ମଧ୍ୟ ସସ୍ପେଣ୍ଡ କରାଯାଇଛି। ସେଭଳି ଅନ୍ୟ ଜଣେ ବିଧାୟକଙ୍କୁ ମଧ୍ୟ ସସ୍ପେଣ୍ଡ କରାଯାଇଛି। ମହେଶ ପ୍ରସାଦ ନନ୍ଦ ଆମ ପ୍ରତିନିଧି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ୁଛନ୍ତି। ମହେଶ, ଅପଡେଟ୍ କ'ଣ ଅଛି ଆପଣଙ୍କ ପାଖରେ?
ଦେଖନ୍ତୁ, ୟା ଭିତରେ ଗୃହ ବାହାରେ ବିଭିନ୍ନ ପ୍ରତିକ୍ରିୟା ହସ୍ତଗତ ହେଇଛି ଏବଂ ଶାସକ ଦଳର ଯିଏ ରହିଛନ୍ତି ମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀ, ସମବାୟ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଘଟଣାକୁ ନିନ୍ଦା କରିଛନ୍ତି। ବରିଷ୍ଠ ବିଧାୟକ ବଦ୍ରିନାରାୟଣ ପାତ୍ର ମଧ୍ୟ ଘଟଣାକୁ ନିନ୍ଦା କରିଛନ୍ତି ଏବଂ ଏସବୁ ଭିତରେ ନିଜେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କର ମଧ୍ୟ ପ୍ରତିକ୍ରିୟା ହସ୍ତଗତ ହେଇଛି। ତେଣୁ ସେ କହିଛନ୍ତି ଯେ ବାଚସ୍ପତିଙ୍କୁ ସେ ଡାଲି ଉପହାର ଦେଇଛନ୍ତି ଏବଂ ଡାଲି ଫୋପାଡ଼ି ନାହାନ୍ତି, ତେଣୁ ସେ ଯେ ତାଙ୍କୁ ନିଲମ୍ବନ କରିଛନ୍ତି ତାକୁ ସେ ଭ୍ରୂକ୍ଷେପ କରୁନାହାନ୍ତି ଏବଂ ଶନିବାର ଦିନ ପୁଣି ସେ ପ୍ରତିବାଦ ଆରମ୍ଭ, ଶନିବାର ଦିନ ପୁଣି ପ୍ରତିବାଦ ହେବ। ତେଣୁ ଏସବୁ ଭିତରେ ଯଦି ଆପଣ ଦେଖିବେ ଯେ ୟା ଭିତରେ ବିରୋଧୀ ଦଳର ମୁଖ୍ୟ ସଚେତକ ମୋହନ ମାଝୀଙ୍କର ମଧ୍ୟ ପ୍ରତିକ୍ରିୟା ୟା ଭିତରେ ହସ୍ତଗତ ହେଇଛି ଏବଂ ସେ ଯୋଉ ବିରୋଧୀ ଦଳଙ୍କର ମୋହନ ମାଝୀଙ୍କର ଯୋଉ ପ୍ରତିକ୍ରିୟା ହସ୍ତଗତ, ସେ ମଧ୍ୟ କହିଛନ୍ତି ଯେ ଡାଲି ସେ ଫୋପାଡ଼ି ନାହାନ୍ତି, ତାଙ୍କର ଅନ୍ୟ ସଦସ୍ୟମାନେ ଡାଲି ଫୋପାଡ଼ିଛନ୍ତି, କିନ୍ତୁ ଭିଜୁଆଲକୁ ନ ଦେଖିକି ତାଙ୍କ ଉପରେ ଯେଉଁଭଳି ଭାବରେ କାର୍ଯ୍ୟାନୁଷ୍ଠାନ ହେଇଛି ସେ ତାକୁ ନିନ୍ଦା କରୁଛନ୍ତି ଏବଂ ଇଏ ତାଙ୍କ ପ୍ରତି ଗୋଟେ ଅନ୍ୟାୟ ହେଇଛି ବୋଲି କହିଛନ୍ତି। କିନ୍ତୁ ଏସବୁ ଭିତରେ ଆପଣ ଯଦି ଦେଖିବେ, ଏଇ ଯୋଉ ଡାଲି ଫୋପାଡ଼ିବା ବାଚସ୍ପତିଙ୍କ ଉପରକୁ, ଗୋଟେ ନିଶ୍ଚିତ ଭାବରେ ମୁଖ୍ୟ ବିରୋଧୀ ଦଳ ବିଜେପି ଇଏ ଗୋଟେ ତାଙ୍କର ପ୍ରତିକ୍ରିୟା ବା ତାଙ୍କର ଯୋଉ ପ୍ରତିବାଦର ଗୋଟେ ତରିକା ବୋଲି କୁହାଯାଇ ପାରିବ। ଏବଂ ଗୃହ ବାହାରେ ଯେତେବେଳେ ନିଲମ୍ବନ ନେଇକି ଯେତେବେଳେ ପ୍ରଶ୍ନ କରାଯାଇଥିଲା, ସେତେବେଳେ ମଧ୍ୟ
ମହେଶ, କାର୍ଯ୍ୟାନୁଷ୍ଠାନକୁ ନେଇ ବିଜେପିର କ'ଣ ପ୍ରତିକ୍ରିୟା ଆସୁଛି କି?
ଦେଖନ୍ତୁ, କାର୍ଯ୍ୟାନୁଷ୍ଠାନ ନେଇକି ବିଜେପିର ଯୋଉ ପ୍ରତିକ୍ରିୟା ଆସୁଛି ସେ ଏହାକୁ ଭ୍ରୂକ୍ଷେପ କରୁନାହାନ୍ତି ଏବଂ ୟା ଭିତରେ ଉଭୟ ମୁକେଶ ମହାଲିଙ୍ଗ, ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ଏବଂ ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ ତିନି ଜଣଙ୍କ ପ୍ରତିକ୍ରିୟା ଏ ଭିତରେ ହସ୍ତଗତ ହେଇସାରିଛି ଏବଂ ସମସ୍ତେ ଏହାକୁ ଯଥାର୍ଥ ବୋଲି ଦର୍ଶାଇଛନ୍ତି, କିନ୍ତୁ ଫୋପାଡ଼ିବା ଅର୍ଥରେ ନ କହିକି ସେ ତାଙ୍କୁ ଉପହାର ଦେବା କଥା କହୁଛନ୍ତି ଏବଂ ବାଚସ୍ପତିଙ୍କୁ ମାନେ ସେ ଏବଂ ତାତ୍ସଲ୍ୟ ଭରା ମଧ୍ୟ କହୁଛନ୍ତି ଯେ ବାଚସ୍ପତିଙ୍କୁ ଡାଲି ଭଲ ଲାଗେ, ସେଥିପାଇଁ ସେ ତାଙ୍କୁ ଡାଲି ନ ଫୋପାଡ଼ିକି ସେ ଉପହାର ଦେଇଛନ୍ତି, ଯେହେତୁ ସେ ଉପରେ ରହିଛନ୍ତି ତେଣୁ ତାଙ୍କୁ ସେଟା ଦିଆଯାଇଛି। କିନ୍ତୁ ଏ ସବୁ ଯଦି ଆପଣ ଦେଖିବେ ଯେ ଏବଂ ଯୋଉ ନିଲମ୍ବନ କଥା ଯୋଉ କହୁଥିଲେ, ନିଲମ୍ବନକୁ ସେମାନେ କହିଛନ୍ତି, ନିଲମ୍ବନକୁ ବିରୋଧୀ ଦଳର ନେତା ଜୟନାରାୟଣ ମିଶ୍ର କହିଛନ୍ତି ଯେ ଏ ନିଲମ୍ବନକୁ ପରବାୟ ନାହିଁ ବା ନିଲମ୍ବନକୁ ସେ କୌଣସି ପ୍ରକାର ଭ୍ରୂକ୍ଷେପ କରୁନାହାନ୍ତି ଏବଂ ଶନିବାର ପୁନର୍ବାର ତାଙ୍କର ପ୍ରତିବାଦ ସେମାନେ ଜାରି ରଖିବେ। ଦୁଇଟି ୟା ଭିତରେ କଂଗ୍ରେସର ପ୍ରତିକ୍ରିୟା ହସ୍ତଗତ ହେଇପାରି ନାହିଁ, କିନ୍ତୁ ଉଭୟ ବିଜେଡି ଏବଂ ବିଜେପି ଉଭୟଙ୍କର ଯୋଉ ପ୍ରତିକ୍ରିୟା ହସ୍ତଗତ ହେଇଛି, ବିଜେଡି ପକ୍ଷରୁ ନିନ୍ଦା କରାଯାଉଛି, ତମାମ ବରିଷ୍ଠ ନେତା ମନ୍ତ୍ରୀ ମାନେ ସମସ୍ତେ ନିନ୍ଦା କରୁଛନ୍ତି ଏବଂ ବିଜେପି ପକ୍ଷରୁ କିନ୍ତୁ ତାକୁ ସେମାନେ ଯଥାର୍ଥ ବୋଲି ଦର୍ଶାଇଛନ୍ତି ଏବଂ ଏ ଯୋଉ ନିଲମ୍ବନ କରାଯାଇଛି ତାକୁ କୌଣସି ପ୍ରକାର ସେମାନେ ଭ୍ରୂକ୍ଷେପ କରୁନାହାନ୍ତି। ଏବଂ ଏ ସବୁ ଭିତରେ ଯଦି ଆପଣ ଦେଖିବେ ଯେ ଏଇ ଯୋଉ ଘଟଣା ପୃଷ୍ଠଭୂମି ଦେଖାଯିବ ଯେ ବାଚସ୍ପତିକୁ ୟା ଭିତରେ କହିଛନ୍ତି ବାଚସ୍ପତି ନିରପେକ୍ଷ ନୁହନ୍ତି ଏବଂ ଦଳୀୟ ଭିତ୍ତିରେ କାମ କରୁଛନ୍ତି ଏବଂ ଯୋଉଥିପାଇଁ କି ଗୋପାଳପୁର ବିଧାୟକଙ୍କୁ କହିବାକୁ ସୁଯୋଗ ଦେଇନଥିଲେ ଏବଂ ଯେତେବେଳେ ଦିନ ତମାମ ଯେତେବେଳେ ହଟ୍ଟଗୋଳ ଜାରି ରହୁଛି ସେତେବେଳେ କାହିଁକି ସର୍ବଦଳୀୟ ବୈଠକ ଡକାଗଲା ନାହିଁ ଏବଂ ସର୍ବଦଳୀୟ ବୈଠକ ନ ଡାକିକି କାହିଁକି ଗୃହକୁ ଅର୍ଡରକୁ ନ ଆଣିକି କିଭଳି ଭାବରେ ଖର୍ଚ୍ଚବାଦୀ ଆଲୋଚନା କଲେ, କିଭଳି ଭାବରେ ବିଲ୍ ପାରିତ କରୁଛନ୍ତି।
ବିଲକୁଲ ମହେଶ, ଗୋଟିଏ ପଟେ ଆରୋପ ପ୍ରତ୍ୟାରୋପ ଜାରି ରହିଛି ଏବଂ ଏହାରି ଭିତରେ ବଡ଼ ଖବର ହେଉଛି ବିଜେପିର ମୋହନ ମାଝୀ ଏବଂ ମୁକେଶ ମହାଲିଙ୍ଗଙ୍କୁ ଗୃହରୁ ନିଲମ୍ବିତ କରାଯାଇଛି। ଆଜି ସେମାନେ କରିଥିବା ଅଶୋଭନୀୟ ଆଚରଣ ପାଇଁ ଏହି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଗୃହର ମୁଖ୍ୟ ତଥା ବାଚସ୍ପତି ପ୍ରମିଳା ମଲ୍ଲିକ ନେଇଛନ୍ତି ଏହି କାର୍ଯ୍ୟାନୁଷ୍ଠାନ। ପ୍ରମିଳା ମଲ୍ଲିକଙ୍କ ପୋଡ଼ିୟମକୁ ଡାଲି ଫିଙ୍ଗି ଆଜି ଦୁଇ ଜଣ ବିଧାୟକ ନିଲମ୍ବିତ ହୋଇଛନ୍ତି। ବିଜେପିର ମୋହନ ମାଝୀ ଏବଂ ବିଜେପିର ମୁକେଶ ମହାଲିଙ୍ଗ ଆଜି କଂଗ୍ରେସରୁ ନିଲମ୍ବିତ ହୋଇଛନ୍ତି। ସତ୍ୟଜିତ ସେନାପତି ମଧ୍ୟ ଆମ ପ୍ରତିନିଧି ଆମ ସହିତ ଯୋଡୁଛନ୍ତି। ସତ୍ୟଜିତ, ଅଶୋଭନୀୟ ଆଚରଣ ପାଇଁ ଦୁଇ ଜଣଙ୍କୁ ସସ୍ପେଣ୍ଡ କରାଯାଇଛି, ସୂଚନା କ'ଣ ଆସୁଛି? ବିଜେପି ମହଲରୁ ପ୍ରତିକ୍ରିୟା କ'ଣ? ବିଜେଡିର କହିବା କଥା କ'ଣ?
ବିଲକୁଲ ଭାବରେ ଦେଖନ୍ତୁ ଯେ ଗୋଟେ ବଡ଼ କାର୍ଯ୍ୟାନୁଷ୍ଠାନ ଆପଣ ଏଇ ସେସନରେ ଦେଖିବେ ଯେ ଦୁଇ ଦୁଇ ଜଣ ବିଧାୟକଙ୍କୁ ନିଲମ୍ବନ କରାଯାଇଛି ଏବଂ ପୁରା ଏଇ ଯୋଉ ଯାହା ଏଇ ଅଧିବେଶନ ଯେତିକି ଦିନ ପର୍ଯ୍ୟନ୍ତ ରହିଛି ସେତିକି ପର୍ଯ୍ୟନ୍ତ ତାଙ୍କୁ ସସ୍ପେଣ୍ଡ କରାଯାଇଛି। ତେବେ ଆପଣ ଯଦି ଦେଖିବେ, ଯେତେବେଳେ ଚଳିତ ଅଧିବେଶନ ଆରମ୍ଭ ହୋଇଥିଲା ସେହି ସମୟରୁ ବାରମ୍ବାର ବିଭିନ୍ନ ହଟ୍ଟଗୋଳ ହେଇଥିଲା, ବିଭିନ୍ନ ପ୍ରସଙ୍ଗ ସାଧାରଣତଃ ଯୋଉ 5T ସଚିବଙ୍କର ବିଭିନ୍ନ ସ୍ଥାନକୁ ଗସ୍ତକୁ ନେଇକି ଯୋଉ ବିରୋଧୀ ଦଳ ମାନେ ଅଛନ୍ତି ସେମାନେ ପ୍ରତିବାଦ କରିଥିଲେ, ବିଭିନ୍ନ ସମୟରେ ହଟ୍ଟଗୋଳ ମଧ୍ୟ ଦେଖା ଦେଇଥିଲା ଏବଂ ଆଜି ମଧ୍ୟ ସମାନ ଅନୁରୂପ ଭାବରେ ଆପଣ ଦେଖିବେ ଯେ ଏଇ ଘଟଣାକୁ ନେଇ ସକାଳ ସମୟରେ ମଧ୍ୟ ଗୃହରେ ହଟ୍ଟଗୋଳ ହେଇଥିଲା, ମୁଲତବୀ ମଧ୍ୟ ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ଏକ ବିବୃତ୍ତି ଆସିଥିଲା ଯାହାକୁ ମଧ୍ୟ ପ୍ରତିବାଦ କରିଥିଲେ ବିଜେପିର ଯୋଉ ବିଧାୟକମାନେ ଅଛନ୍ତି ପ୍ରତିବାଦ କରିଥିଲେ। ଯେତେବେଳେ ଅରୁଣ ସାହୁ ପ୍ରତିକ୍ରିୟା ରଖିଥିଲେ ଏବଂ ସେ ବିରୋଧୀ ଦଳ ନେତାଙ୍କୁ ଇଙ୍ଗିତ କରି ଗୋଟେ ପ୍ରତିକ୍ରିୟାରେ ଏଭଳି କହିଥିଲେ ଯେ ତାଙ୍କ ମାନସିକ ଭାରସାମ୍ୟ ଠିକ ନାହିଁ, ଯାହାକୁ ବାଦ ଦେବା ପାଇଁ ବିଜେପି ଦାବି କରୁଥିଲା। ସେହି ସମୟରେ ଯେତେବେଳେ ଖର୍ଚ୍ଚ ଉପରେ ଆଲୋଚନା ହେଉଥିଲା, ସେହି ସମୟରେ ଯେତେବେଳେ ବିଜେପି ପକ୍ଷରୁ ଆକୁ ବାଦ ଦେବା ପାଇଁ ବା ରେକର୍ଡରୁ ବାଦ ଦେବା ପାଇଁ ଦାବି କରାଯାଇଥିଲା, ହଟ୍ଟଗୋଳ କରାଯାଇଥିଲା। ସେ ସମୟରେ କଂଗ୍ରେସ ମଧ୍ୟ କକ୍ଷତ୍ୟାଗ କରିଥିଲା। କିନ୍ତୁ ଏହି ସମୟରେ ଗୋଟେ ପରିସ୍ଥିତି ଉପୁଜିଥିଲା ଯେ ଯେଉଁ ବିଧାୟକ ରହିଥିଲେ, ଯେଉଁ ଅଭିଯୋଗ ଯାହା ଆସୁଛି ଯେ ମୁକେଶ ମହାଲିଙ୍ଗ ଏବଂ ମୋହନ ମାଝୀ ଯେଉଁ ରହିଥିଲେ, ସେ ଡାଲି ଫୋପାଡ଼ିଥିଲେ ବାଚସ୍ପତିଙ୍କ ପୋଡ଼ିୟମ ଉପରକୁ ଏବଂ ଆ ସହିତ ହଟ୍ଟଗୋଳ ମଧ୍ୟ କରିଥିଲେ, ଯାହାକୁ ନେଇକି ଗୃହ ମୁଲତବୀ କରାଗଲା ଏବଂ ତା ସହିତ ଯେଉଁ ପରବର୍ତ୍ତୀ ସମୟରେ ବାଚସ୍ପତି ନିଷ୍ପତ୍ତି ନେଲେ ଏବଂ ଦୁଇ ଜଣ ବିଧାୟକଙ୍କୁ ନିଲମ୍ବନ କରିଛନ୍ତି ଏ ସେସନ ପାଇଁ। ଆପରେ ଯଦି ଆପଣ ଦେଖିବେ ଯେ ପ୍ରତିକ୍ରିୟା ମଧ୍ୟ ବିଜେପି ପକ୍ଷରୁ ଆସିଲାଣି ଏବଂ ଯାହା ବିଜେପିର ବିରୋଧୀ ଦଳ ନେତା ଯାହା ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଏବଂ ସେ ଏହାକୁ ଗୋଟେ କଟାକ୍ଷ କଲା ଭଳିଆ କହିଛନ୍ତି ଏବଂ ସେ ଡାଲି ଫିଙ୍ଗା ଯାଇନି ବା ସେଭଳି ପ୍ରତିରୋଧ କରାଯାଇନି, କେବଳ ତାଙ୍କୁ ଡାଲି ଦିଆଯାଇଛି ବୋଲି ସେ ତାଙ୍କ ପ୍ରତିକ୍ରିୟାରେ କହୁଛନ୍ତି। ତା ସହିତ ମୋହନ ମାଝୀଙ୍କର ମଧ୍ୟ ପ୍ରତିକ୍ରିୟା ଆସି ପହଞ୍ଚୁଛି ଏବଂ ମୋହନ ମାଝୀ ମଧ୍ୟ ଯାହା କହୁଛନ୍ତି କି ସେ ଡାଲି ଫୋପାଡ଼ି ନାହାନ୍ତି, ଯଦି ଫୁଟେଜ ଯାଞ୍ଚ କରାଯିବ ତାଙ୍କର ସମ୍ପୃକ୍ତି ନାହିଁ, କିନ୍ତୁ ସେମାନେ ଡାଲି।
ଅର୍ଥାତ୍ ଉଭୟ ବିଧାୟକ ଏ କଥାକୁ ଗ୍ରହଣ କରୁନାହାନ୍ତି, କିନ୍ତୁ ଅନ୍ୟପଟେ ଗୃହରେ ଅଶୋଭନୀୟ ଆଚରଣ ପାଇଁ ବାଚସ୍ପତି ଏହି ପଦକ୍ଷେପ ନେଇଛନ୍ତି ବା କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ବିଜେପିର ମୋହନ ମାଝୀ ଏବଂ ମୁକେଶ ମହାଲିଙ୍କୁ ଗୃହରୁ ନିଲମ୍ବନ କରାଯାଇଛି ଏବଂ ଆଗାମୀ ଅଧିବେଶନରେ ଏମାନେ ଯୋଗ ଦେଇପାରିବେ ନାହିଁ, ଏନେଇ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ସତ୍ୟଜିତ, ବାସ୍ତବରେ ଘଟଣା କ'ଣ ହୋଇଥାଇପାରେ ବା କ'ଣ ହୋଇଥିଲା ବା ସେ ନେଇ କିଛି ସୂଚନା ଆସୁଛି କି?
ଦେଖନ୍ତୁ, ପ୍ରସଙ୍ଗ ଥିଲା ଯେ ପ୍ରକୃତରେ ଯେଉଁ ଅରୁଣ ସାହୁ ଆଜି ବିବୃତ୍ତି ରଖିଥିଲେ, ଯେଉଁଥିରେ କି ବିରୋଧୀ ଦଳ ନେତାଙ୍କୁ କହିଥିଲେ ଯେ ତାଙ୍କର ମାନସିକ ଭାରସାମ୍ୟ ସେ ହରାଇ ବସିଛନ୍ତି ଏବଂ ସେ ଯାହା ପ୍ରଶ୍ନ କରୁଛନ୍ତି ବା ଯେଉଁ ପ୍ରସଙ୍ଗ ଉଠାଉଛନ୍ତି ସେ ପ୍ରସଙ୍ଗ ଯୁକ୍ତିଯୁକ୍ତ ନୁହଁ, ଯାହାକୁ ନେଇକି ହିଁ ପ୍ରତିବାଦ କରୁଥିଲେ ଏବଂ ଆକୁ ରେକର୍ଡରୁ ବାଦ ଦେବା ପାଇଁ, ଆକୁ ଏଇ ଯେଉଁ ଭାଷଣକୁ, ଅଭିଭାଷଣକୁ ବାଦ ଦେବା ପାଇଁ ଦାବି କରୁଥିଲେ ଯେଉଁ ବିଜେପିର ବିଧାୟକମାନେ। ଯେଉଁ ସମୟରେ କି ମୁଖ୍ୟମନ୍ତ୍ରୀ ଯେତେବେଳେ ଖର୍ଚ୍ଚ ଉପରେ ତାଙ୍କର ଅଭିଭାଷଣ ରଖୁଥିଲେ, ବିଜେପି ପକ୍ଷରୁ ଆକୁ ପ୍ରତିବାଦ କରାଯାଇଥିଲା, ବିରୋଧ କରାଯାଇଥିଲା। ଏହି ସମୟରେ ଯେତେବେଳେ ହଟ୍ଟଗୋଳ ଚାଲି ରହିଥିଲା ଏବଂ ଯେତେବେଳେ ଯେଉଁ ବିରୋଧୀ ଦଳ ନେତାମାନେ ଯେତେବେଳେ ପ୍ରତିବାଦ କରୁଥିଲେ, ସେହି ସମୟରେ ହଠାତ୍ ଏକ ପଲିଥିନରେ କିଛି ଡାଲି ନେଇକି ପ୍ରତିବାଦ କରିଥିଲେ ଏବଂ ସେ ଡାଲିକୁ ସେମାନେ ଫୋପାଡ଼ିଥିଲେ ବୋଲି ମଧ୍ୟ ଯାହା କୁହାଯାଉଛି, ଯାହାକୁ ନେଇକି ଗୋଟେ ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଆଉ ଦୁଇ ଦୁଇ ଜଣ ବିଧାୟକଙ୍କୁ ଯେତେବେଳେ ସସ୍ପେଣ୍ଡ କରାଯାଇଛି, ପୁରା ସେସନ ପାଇଁ ସସ୍ପେଣ୍ଡ କରାଯାଇଛି। ନିଶ୍ଚିତ ଭାବରେ କହିପାରିବା ଚଳିତ ଅଧିବେଶନ ସବୁଠୁ ଗୋଟେ ବଡ଼ ନିଷ୍ପତ୍ତି ଆଉ ସବୁଠୁ ବର୍ତ୍ତମାନ ବଡ଼ ଗୋଟେ ଖବର ଆସି ପହଞ୍ଚୁଛି କି ଦୁଇ ଦୁଇ ଜଣ ବିଧାୟକଙ୍କ ଉପରେ ଏକାଥରକେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଆଉ ବାଚସ୍ପତିଙ୍କୁ ଦୁର୍ବ୍ୟବହାର କରିବା ବା ତାଙ୍କ ଉପରକୁ ଡାଲି ଫୋପାଡ଼ିବା ଭଳି ଗୋଟେ ସଙ୍ଗୀନ ଅଭିଯୋଗ ଉପରେ ହିଁ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ବିଭୁ।
ବିଲକୁଲ ସତ୍ୟଜିତ, ମୁଣ୍ଡ ଉପରେ ନିର୍ବାଚନ, ତାକୁ ନେଇ ରାଜ୍ୟ ରାଜନୀତି ସରଗରମ ଏବଂ ଅନ୍ୟପଟେ ଆମେ ଦେଖୁଥିଲେ ବିଧାନସଭା ଯେବେଠାରୁ ଅଧିବେଶନ ଆରମ୍ଭ ହୋଇଛି ସେବେଠାରୁ ବିଧାନସଭା ମଧ୍ୟ ସରଗରମ ରହିଛି ଏବଂ ପ୍ରତିଟି ମୁହୂର୍ତ୍ତ, ପ୍ରତିଟି ସେସନ ଆମେ ଦେଖୁଛେ କିଛି ନା କିଛି ଆରୋପ ପ୍ରତ୍ୟାରୋପ, ବୟାନବାଜି ଜାରି ରହିଛି ଏବଂ ଏହାରି ଭିତରେ ଆଜି ମଧ୍ୟ ଗୃହର ଦୃଶ୍ୟ କିଛି ଖାସ୍ ନଥିଲା, ଅର୍ଥାତ୍ ହଟ୍ଟଗୋଳ ଗଣ୍ଡଗୋଳ ଭଳି ଗୋଟେ ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ଏହାରି ଭିତରେ ବିଜେପିର ଦୁଇ ବିଧାୟକ ନିଲମ୍ବିତ ହୋଇଛନ୍ତି। ବିଜେପିର ମୋହନ ମାଝୀ ଏବଂ ମୁକେଶ ମହାଲିଙ୍କୁ ଗୃହରୁ ନିଲମ୍ବିତ କରାଯାଇଛି। ଧନ୍ୟବାଦ ସତ୍ୟଜିତ।